ବଣ ଜଙ୍ଗଲ ଘେରା ପ୍ରାକୃତିକ ପରିବେଶ ମଧ୍ୟରେ ହୋଇଛି କଫି ଚାଷ। ଦିନରାତି ଏକ କରି କଫି ଚାଷରେ ନିଜକୁ ସମର୍ପଣ କରିଦେଇଛନ୍ତି କୋରାପୁଟ ଲକ୍ଷ୍ମୀପୁର ବ୍ଲକ କେଲାର ଗାଁର ରାଜେଶ୍ୱରୀ ରେଡ୍ଡି। ରାଜେଶ୍ୱରୀ ହେଉଛନ୍ତି ଜଣେ ଉଚ୍ଚଶିକ୍ଷିତା। ସେ ବିଦେଶରେ ରହୁଥିଲେ। 1998ରେ ଓୟୁଏଟିରୁ ଅବସର ନେବା ପରେ ରାଜେଶ୍ୱରୀଙ୍କ ବାପା ଆରମ୍ଭ କରିଥିଲେ ଏହି କଫି ଚାଷ। ହେଲେ କେତେକ କାରଣ ପାଇଁ ପରବର୍ତ୍ତୀ ଅବସ୍ଥାରେ ବିଦେଶରୁ ଫେରିଆସି କଫି ଚାଷ ଦାୟିତ୍ୱ ନେଲେ ରାଜେଶ୍ୱରୀ ଓ ତାଙ୍କ ମା। ଆଉ ଏ କ୍ଷେତ୍ରରେ ମଧ୍ୟ ସେ ବେଶ୍ ସଫଳତା ପାଇଛନ୍ତି। 54 ଏକର ସ୍ଥାନରେ କରିପାରିଛନ୍ତି କଫି ଚାଷ। ଏହି ବଗିଚାରେ ମଧ୍ୟ ରହିଛି ସିଲଭର ଓକ୍ ସାଙ୍ଗକୁ ଗୋଲମରିଚ ଗଛ। ମାତ୍ର କିଛି ବର୍ଷ ମଧ୍ୟରେ ବର୍ଷକୁ 12ରୁ 15 ଟନ୍ କଫି ଓ 3 ଟନ୍ ଗୋଲମରିଚ ଉତ୍ପାଦନ କରିପାରୁଛନ୍ତି। ଏଥିସହ ସ୍ଥାନୀୟ ଅଞ୍ଚଳର ମହିଳାଙ୍କୁ ମଧ୍ୟ ସେ ସ୍ୱାବଲମ୍ବୀ କରାଇ ପାରିଛନ୍ତି।
ମୁଁ ଏଇଠି ଡିସାଇଡ଼୍ କଲି କାହିଁକିନା ବାପାଙ୍କ ମାଆଙ୍କର ସେଇଟା ଗୋଟେ ଡ୍ରିମ୍ ଥିଲା। ଯେଉଁଟା ବି ଆପଣଙ୍କ ଡ୍ରିମ୍ ଅଛି ଲେଡ଼ିସ୍ ମାନଙ୍କର, ମହିଳାମାନଙ୍କର, ସେଇଟା ଆପଣ ଫୁଲଫିଲ୍ କରିପାରିବେ। ଏମିତି ନାହିଁ ଯେ ଲେଡ଼ିସ୍ ଆଉ ଜେଣ୍ଟସ୍ ବୋଲି କିଛି ଡିଫରେନ୍ସ ନାହିଁ।
ଆମେ ଏଇଠିକି ଆସିଲା ବେଳକୁ ଏଇଟା ସବୁ ପୁରା ଜଙ୍ଗଲ ଥିଲା। ସେଇଟା ସବୁ ଆମେ ଲେଆଉଟ୍ କରି ସବୁ ଏଇଟା ସବୁ ସିଲଭର ଓକ୍ ଆଉ କାଫି ଗଛ ସବୁ ଲଗାଇଲୁ ଆମେ ନିଜର।
ଆଜି ସେ ଷ୍ଟାଣ୍ଡ କରିଛନ୍ତି, ଆମେ ସମସ୍ତେ ଗର୍ବିତ ହେବା ଦରକାର। ଆଉ ମୁଁ ବି ତାଙ୍କ ପାଖରେ ଚିରଋଣୀ ଯେ ସେ କଫିକୁ ଆଜି ସମସ୍ତଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି। ଗୋଟେ ମହିଳା ହେଇକି ଆଜି କଫିକୁ କୋରାପୁଟର ଗୋଟେ ଗର୍ବ ଅନୁଭବ କରେଇଛନ୍ତି।
ଭଳିକି ଭଳି ବାଉଁଶରେ ନିର୍ମିତ frame, house lamp, photo frame ଆଦି କେତେ କ'ଣ ଘରକରଣା ସାମଗ୍ରୀ, ଯାହା ଆଖି ଝଲସାଇ ଦେବା ଭଳି। ଦେବାଦେବୀଙ୍କଠାରୁ ଆରମ୍ଭ କରି ମହାପୁରୁଷଙ୍କ ଫଟୋ ଫ୍ରେମ୍ ରହିଛି। ମାତ୍ର କିଛି ବର୍ଷ ପ୍ରଚେଷ୍ଟାରେ ଜୟପୁର ସହର ନୂଆସାହି ବାଇପାସ୍ ରୋଡରେ ରହୁଥିବା ରାଜେଶ୍ୱରୀ ଷଡ଼ଙ୍ଗୀ କରି ଦେଖାଇଛନ୍ତି ଏପରି କିଛି। ଖାଲି ଏତିକି ନୁହେଁ, ସାବରୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରି ଅନ୍ୟ ମହିଳାଙ୍କୁ ଏଥିରେ ନିୟୋଜିତ କରିଛନ୍ତି।
SHG ମୋର ଶବରୀ SHG ନାଁରେ ଅଛି ଆଉ ଆମର ସେଠି 10 ଜଣ ମେମ୍ବର ଅଛନ୍ତି। ଆମର ଫ୍ରେମ୍ ଉପରେ ବହୁତ କାମ ହେଉଛି। ଫ୍ରେମ୍ ପ୍ଲସ୍ ଆମର ଗୋଟେ ଫ୍ରିଡ଼ମ୍ ଫାଇଟର ଉପରେ, ଫ୍ରିଡ଼ମ୍ ଫାଇଟର ଗ୍ରେଟ୍ ମ୍ୟାନ୍ ଯେଉଁମାନେ, ତାଙ୍କର ଫଟୋ ଫ୍ରେମ୍ ହେଉଛି।
ପ୍ରଥମେ ଆମେ 5-7 ବର୍ଷ ନିଜେ କାମ କରୁଥିଲୁ। ଏମିତିକି ଜଙ୍ଗଲକୁ ଯାଇକି ଖରାପ କାଠ, ବାଉଁଶ ଆଣିକି ନିଜେ ତିଆରି କରିକି ବିକ୍ରି କରୁଥିଲୁ। ଏବେ ଏମାନେ ତାଙ୍କର ଶବରୀ SHG group ବୋଲିକି ଏଇଠି କରୁଛନ୍ତି। ତା ଛଡ଼ା ଅନ୍ୟ ଜିଲ୍ଲାରେ ବି ଅନ୍ୟ SHG group ମାନଙ୍କୁ ବି ସେମାନେ ପ୍ରମୋଟ୍ କରିସାରିଲେଣି।
ଆମର ଯିଏ ରାଜେଶ୍ୱରୀ ଷଡ଼ଙ୍ଗୀ, ତାଙ୍କ ଦ୍ୱାରା ହିଁ ଆମେ ଶିଖିଛୁ। ସେ ଶିଖେଇଲେ, ସେ ଯେତେବେଳେ କଲେ ଜିନିଷଟା ଇଣ୍ଟରେଷ୍ଟ କଲେ, ତା ଦ୍ୱାରା ହିଁ ସମସ୍ତେ ଇଣ୍ଟରେଷ୍ଟ ପାଇଲେ ଆଉ।
ନିଶ୍ଚିତ ଭାବେ ଏହି ଦୁଇ ମହିଳାଙ୍କ ପ୍ରଚେଷ୍ଟା ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ। ଜୟପୁର କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହିତ ଟି ଗୌରୀଶଙ୍କର ଏବଂ କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡାଙ୍କ ରିପୋର୍ଟ, ଓଟିଭି।